ତାଙ୍କର ମତାମତ ଦେଇଛନ୍ତି, ତା ଦେହରେ ଆଉ କିଛି ବିନ୍ଦୁ ଆଜି ଆମେ ଯୋଡ଼ିବାକୁ ଚାହୁଁଛୁ। ବନ୍ଧୁଗଣ, ଯେଉଁ ରିଜଲ୍ୟୁସନ୍ ଗୋଟିଏ 11 ତାରିଖ ଦିନ କ୍ୟାବିନେଟ୍ ମିଟିଂରେ ରାଜ୍ୟ ସରକାର କରିଛନ୍ତି ଯେ ଓଡ଼ିଶାର ପଛୁଆ ବର୍ଗ ଏବଂ SEBC ବର୍ଗର ଲୋକମାନଙ୍କର ସେନ୍ସସ୍ କରିବାକୁ ନେଇ ଏବଂ ସେଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ଯେ ସେ ସେନ୍ସସ୍କୁ ସେମାନେ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି। ଏବଂ ସେଥିରେ ସେ ଭାରତର ସମ୍ବିଧାନର ତିନୋଟି କ୍ଲଜ୍କୁ ସେଥିରେ ସେମାନେ ତାକୁ ଉଦାହରଣ ହିସାବରେ ଦେଇଛନ୍ତି। ଗୋଟେ ହେଉଛି ଆର୍ଟିକଲ 15 ସେକ୍ସନ 4, ଯେ ଆର୍ଟିକଲ 15 ସେକ୍ସନ 4ରେ ସିଧାସଳଖ ଭାବରେ କହୁଛି ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ପାଇଁ ଏବଂ ତାଙ୍କ ବିକାଶ ପାଇଁ ସ୍ପେଶାଲ ପ୍ରୋଭିଜନ ରାଜ୍ୟ ସରକାର କରିପାରିବେ, ଏ ଅଧିକାର ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଇଏ କଥା ରାଜ୍ୟ ସରକାର ସେଥିରେ ଦର୍ଶାଇଛନ୍ତି ତାଙ୍କର ଦାବିକୁ ଦୃଢ଼ କରିବା ପାଇଁ। ଆର୍ଟିକଲ 46 କହୁଛି ଯେ ଶିକ୍ଷା, ଆର୍ଥିକ କ୍ଷେତ୍ରରେ ଯେଉଁ ବିକାଶ ଏବଂ ସାମାଜିକ ବୈଷମ୍ୟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅଧିକୃତ କରାଯାଇଛି ପଦକ୍ଷେପ ନେବା ପାଇଁ। ଏ ହେଉଛି ଆର୍ଟିକଲ 46। ଆର୍ଟିକଲ 16 ସେକ୍ସନ 4ର ଯେଉଁ ଉଦାହରଣ ଦେଇଛନ୍ତି, ସିଏ ସ୍ପଷ୍ଟ ଭାବରେ କହୁଛି ଯେ ରାଜ୍ୟରେ ବ୍ୟାକୱାର୍ଡ କ୍ଲାସର ଲୋକମାନଙ୍କ ପାଇଁ ନିଯୁକ୍ତିରେ ସଂରକ୍ଷଣ କରିପାରିବାର ଅଧିକାର ରାଜ୍ୟ ସରକାରଙ୍କ ପାଖରେ ଅଛି। ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି। ରାଜ୍ୟ ସରକାର ଏଠି ନବୀନ ବାବୁ 20 ବର୍ଷ ଓଡ଼ିଶା ପ୍ରଦେଶରେ ଶାସନ କରିସାରିଲେଣି। 20 ବର୍ଷ ପରେ ନବୀନ ବାବୁଙ୍କୁ ଆଜି ମନେ ପଡୁଛି ଯେ ସମ୍ବିଧାନର ପ୍ରାବଧାନ ଏଇ ତିନୋଟି ଆର୍ଟିକଲରେ ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଅଧିକୃତ କରାହେଇଛି ଓଡ଼ିଶାର ପଛୁଆ ବର୍ଗ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ଯେଉଁମାନେ ଅଛନ୍ତି, ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ବର୍ଗ ଯେଉଁମାନେ ଅଛନ୍ତି ଲୋକମାନେ, ଯେଉଁମାନେ କି ଦୀର୍ଘ ଦିନ ଧରିକି ଯେଉଁମାନଙ୍କର ସଂଖ୍ୟା ଏ ପ୍ରଦେଶରେ ସର୍ବାଧିକ, ଯେଉଁମାନଙ୍କର ଆଜି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି ଏକଥା ପ୍ରମାଣିତ ଏବଂ ଯେଉଁମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆଜି ପଛରେ ଅଛନ୍ତି, ତାଙ୍କର ଉନ୍ନତି ପରିକଳ୍ପେ ଯେଉଁ ଯୋଜନା ନେବା କଥା ହାତକୁ ରାଜ୍ୟ ସରକାର କାହିଁକି ନେଇନାହାନ୍ତି? ଆଜି ଯେଉଁ ଆର୍ଟିକଲର ଉଦାହରଣ ସେ ଆଜି ଦେଇଛନ୍ତି, ସେ ଆର୍ଟିକଲ 20 ବର୍ଷ ଧରିକି ରାଜ୍ୟ ସରକାରଙ୍କର କାହିଁକି ମନେ ପଡୁନଥିଲା, ସେ ବାବଦରେ ଆଗ ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି। ତମକୁ ଯେତେବେଳେ ଯୋଉଟା ସୁହାଇବ, ତମେ ସମ୍ବିଧାନକୁ ସେଇ ଦିଗରେ, ସମ୍ବିଧାନର ଆର୍ଟିକଲକୁ ସେଇ ଦିଗରେ ଇଣ୍ଟରପ୍ରିଟେସନ କରିବ, ଇଏ କଥା ଅନ୍ତତଃ ନ ହଉ। ସରକାର ବି କରିଥିଲେ, ରାଜ୍ୟରେ ସରକାର ବି କରିଥିଲେ। ଗତ ସରକାର ସମୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ସେତେବେଳେ ବି କେନ୍ଦ୍ରରେ ଓବିସି କମିଶନରଙ୍କ ନିଯୁକ୍ତି କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ସେତେବେଳେ ବି କହିଥିଲୁ, ବିଳମ୍ବରେ ହେଇସାରିଲାଣି ପଛେ ଆପଣ ରାଜ୍ୟରେ ଓବିସି କମିଶନର ତୁରନ୍ତ ନିଯୁକ୍ତ କରନ୍ତୁ। କାହିଁକି ଯୋଉ ଏକ୍ସକ୍ଲୁଜନ ଇନକ୍ଲୁଜନ ବାବଦରେ ନୂଆ ଜାତି କିଛି ଏକ୍ସକ୍ଲୁଜନ ଇନକ୍ଲୁଜନ ହେବା କଥା କି ଯୋଉ ଜାତି ଅଛନ୍ତି ସେ ବାବଦରେ କୌଣସି ନିଷ୍ପତ୍ତି ବି ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦେବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହଉ, ଇଏ ପ୍ରଥମ କଥା ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନାହୁଁ। ଦ୍ୱିତୀୟ କଥା ହେଲା, ଯୋଉ କଥା ଆଜି ବିଭିନ୍ନ ରାଜ୍ୟରେ ଯୋଉ କଥା ଆଜି ଆରମ୍ଭ ହେଇଛି, ବିଭିନ୍ନ ରାଜ୍ୟରେ ଆଜି ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ଦେବା ଆରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯୋଉ କଥା ହେଇଛି, 27% ଓବିସି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ଦେବା କଥା ଯୋଉ କଥା ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଓଡ଼ିଶା କେବଳ ଗୋଟିଏ ମାତ୍ର ରାଜ୍ୟ ଯୋଉ ରାଜ୍ୟ କି ଏ କଥାକୁ ଲାଗୁ କରିନାହିଁ। ନା ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ଏ କଥାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। କୋର୍ଟର ଦ୍ୱାହି ଦେଇକି ରାଜ୍ୟ ସରକାର ଏଥିରେ ଛୁଟି ନେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର ଏଥିରୁ କଥାକୁ ଏଡ଼େଇ ଦଉଛନ୍ତି। 20 ବର୍ଷ ଶାସନ ହେଲାଣି। ଯଦି ନବୀନ ବାବୁ ଗତକାଲି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶା ପ୍ରଦେଶର, ହୁଏତ ଆମେ ଏକଥା ପଚାରୁନଥାନ୍ତୁ। 20 ବର୍ଷ ଶାସନ କଲା ପରେ ରାଜ୍ୟ ସରକାରଙ୍କୁ ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି ପରିକଳ୍ପେ ସମ୍ବିଧାନ ଯେଉଁ ପ୍ରାବଧାନ ଅଛି, ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପରିକଳ୍ପେ ଭାରତ ସରକାର ଆଉ ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ବି ଲାଗୁ କରିବା ପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେଥିପାଇଁ ପଛୁଆ ହେଉଛନ୍ତି, ତା ପଶ୍ଚାତପଟ ହେଉଛନ୍ତି। ମୋ କହିବା କଥା ହେଲା ଯେ ସିଧାସଳଖ ଭାବରେ ଯେଉଁ କଥା କୁହାଯାଇଛି ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର, ଏସଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗତ 26 ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହେଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି। କହିଛନ୍ତି ଯେ ପଛୁଆ ବର୍ଗର ଲୋକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ଆବଶ୍ୟକ କରୁଛୁ ଏଠି ଓବିସି ଆଉ ଏସଇବିସି ଲୋକମାନଙ୍କର ଆମେ ଯେଉଁ ସେନ୍ସସର ପ୍ରାବଧାନ କରାଯିବ, ସେଥିରେ ଓଡ଼ିଶା ପ୍ରଦେଶ ସେଥିରେ ନୂଆ ଫର୍ଦ୍ଦ ଯୋଡ଼ିକି ସେ କଥାକୁ କରୁ ବୋଲି। ଆଜି ଦେଖନ୍ତୁ, ସନ୍ଦେହର ବାତାବରଣ ତ ଅଛି ଏଇଥିପାଇଁ ରାଜ୍ୟ ସରକାର ଅତୀତରେ ଯେଉଁଭଳି ଭାବରେ ହିତାଧିକାରୀ ତାଲିକା ମାନଙ୍କରେ ବିଭିନ୍ନ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ହିତାଧିକାରୀ ତାଲିକାରେ ଯେଉଁଭଳି ଚଞ୍ଚକତା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା, ଯୋଡ଼ିଏ ଉଦାହରଣ ମୁଁ ଯେଉଁ କହିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ଦ୍ୱିତୀୟ ହେଉଛି ଆପଣ ଖାଦ୍ୟ ସୁରକ୍ଷା ଯୋଜନାର ଇମ୍ପ୍ଲିମେଣ୍ଟେସନରେ ଯେଉଁ ବ୍ୟାପକ ଚଞ୍ଚକତା କରିଛନ୍ତି, ଇଏ ଯୋଡ଼ିଏ ହେଉଛି ବାସ୍ତବରେ ପୁରାପୁରି ଭାବରେ ଏ କଥାକୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଏଠି ଯଦି କୌଣସି ତାଲିକା ତିଆରି କରିବେ, ରାଜ୍ୟ ସରକାରଙ୍କୁ ଯଦି ଏ ଅନୁମତି ଦିଆଯାଏ, ତେବେ ରାଜ୍ୟ ସରକାର ବାସ୍ତବରେ ତାକୁ ପୁରାପୁରି ରାଜନୀତିକରଣ କରିବେ ଏବଂ ଦଳୀୟ ଆଧାରରେ ଓବିସି ତାଲିକା ହେବ, ଏଭଳିଆ ଏକ ବିରାଟ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସମ୍ବିଧାନର ପ୍ରୋଭିଜନ କଥା ସେ ଆଜି କହୁଛନ୍ତି, ସିଏ ସମ୍ବିଧାନର ପ୍ରୋଭିଜନକୁ ଗତ 20 ବର୍ଷ ଭିତରେ ରାଜ୍ୟ ସରକାର ଭୁଲି ଯାଇଥିଲେ, ଯୋଉଥିପାଇଁ ଆଜି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଓବିସି ଲୋକମାନଙ୍କର, ଏସଇବିସି ଲୋକମାନଙ୍କର ନିଯୁକ୍ତିକୁ ରାଜ୍ୟ ସରକାର ଏଠି ରୋକିକି ରଖିଛନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ସନ୍ଦେହ। ତୃତୀୟ ହେଉଛି ଯେ ଏଠି ଓବିସି କମିଶନରଙ୍କ ନିଯୁକ୍ତି 1991 ମସିହାରେ ଗେଜେଟ ନୋଟିଫିକେସନ ହେଇଥିଲା। 91 ମସିହାରେ ହେଇଥିବା ନୋଟିଫିକେସନକୁ 93 ମସିହାରେ ନୋଟିଫିକେସନ ହେଇଥିଲା। 1993 ମସିହାରେ ହେଇଥିବା ନୋଟିଫିକେସନ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବି ଓବିସି କମିଶନର ଏଠି ନିଯୁକ୍ତି ହେଇନି। ଯେତେବେଳେ କେନ୍ଦ୍ରର ଓବିସି କମିଶନର ଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି କରିବା ପ୍ରକ୍ରିୟା ଆରମ୍ଭ କଲେ, ଆମେ ଓଡ଼ିଶାରେ ବି ସେତେବେଳେ ଦାବି କରିଥିଲୁ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ଓବିସି କମିଶନର ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ତାର ଅର୍ଥ ହେଉଛି, ଏ ଯୋଡ଼ିଏ କଥାର ଅର୍ଥ ହେଉଛି, ଏଠି ପଛୁଆ ବର୍ଗର ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ ଏବଂ ତାଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଆମେ ତେଣୁକରି ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ ଯେ ବାସ୍ତବରେ ଯଦି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ରାଜ୍ୟ ସରକାର ପ୍ରଦେଶର ଓବିସି କମିଶନରଙ୍କର ନିଯୁକ୍ତି ପ୍ରକ୍ରିୟା ନ ସାରିବେ, ଯଦି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ଓଡ଼ିଶାରେ 27% ଓବିସି ସଂରକ୍ଷଣ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଦେବାର ପୁରା ପ୍ରକ୍ରିୟା ନ କରିବେ, ଯେଉଁ ପ୍ରକ୍ରିୟାକୁ ସେ କୋର୍ଟ ଆଳରେ ତାକୁ ଅଟକେଇକି ରଖିଛନ୍ତି, ଯାହାକି ଅଲଗା ରାଜ୍ୟମାନଙ୍କରେ ସବୁ ଓବିସି ସଂରକ୍ଷଣ କଥା ଚାଲିଛି ଏବଂ କେବଳ ଓଡ଼ିଶା ପ୍ରଦେଶ ବାକି ରହିଛି, ଯଦି ଏ ଯୋଡ଼ିଏ କଥାକୁ ରାଜ୍ୟ ସରକାର ନ କରିବେ, ତେବେ ବିଧାନସଭା ଭିତରେ ଆଉ ବାହାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ବାଧ୍ୟ ହେବ।